ଗୁଣୁପୁର ଆଉ ନାଉପାଡ଼ା ଡବଲିଂ ଲାଇନ୍ ଏବେ ପ୍ରସ୍ତାବ ହେଇଥିଲା 2023ରେ, ଏଥିର କାମ ବି ଚାଲିଲାନ ଆଉ ଇଏ ଡବଲିଂ ହେବା। ଏପଟେ ଦେଖ, ଇଏ ହେଉଛି ନାଉପାଡ଼ା ଜଙ୍କସନ୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଗୁଣୁପୁର ଷ୍ଟେସନ ତକ ଏଇଟା ସିଙ୍ଗଲ ଲାଇନ୍ ଅଛି ବର୍ତ୍ତମାନ, ଇଏ ଡବଲ ଲାଇନ୍ ହେବା। ଆର୍ ଗୋଟେ କଥା, ଇଏ ପୁଣି ଗୁଣୁପୁରରୁ ଆଉ ଥେରୁବଲ୍ଲି ପର୍ଯ୍ୟନ୍ତ ଇଏ ବି ଡବଲ ଲାଇନ୍ ହେବା। ଆଉ ଯେନ୍ଟା ଇଏ ଡବଲ ଲାଇନ୍ ହେବା, ଇଏ ନୂଆ ଲାଇନ୍। ଆଉ ଯେଉଁ ପୁରୁଣା ଲାଇନ୍ଟା ଅଛି, ଇଏ ହେଉଛି ନାଉପାଡ଼ାରୁ ଗୁଣୁପୁର ପର୍ଯ୍ୟନ୍ତ। ଏବେ ଦେଖ ଠିକ୍ ସେ, ଇଏ ତିନିଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି, ଯେଉଁଟାକି ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶର, ଓଡ଼ିଶାର ଗଜପତି ଆଉ ରାୟଗଡ଼ାକେ। ଇଏ ହେଉଛି ତଳେ ଯେଉଁଟାକି ନାଉପାଡ଼ା ଜଙ୍କସନ୍ ଅଛି। ତ ଇଏ ଗୁଣୁପୁର, ଇଏ ସିଙ୍ଗଲ ଲାଇନ୍ ଅଛି। ଆଉ ଏଇ ଗୁଣୁପୁରରୁ ଯେଉଁଟାକି ଥେରୁବଲ୍ଲି ପର୍ଯ୍ୟନ୍ତ ଇଏ ବି ଯେଉଁ ଲାଇନ୍ ହେବା, ଏଇଟା ଡବଲ ଲାଇନ୍ ହେବା। ଆଉ ଇଏ ବି ଡବଲ ଲାଇନ୍, ମାନେ ଦୁଇଟା ଯାକ ଡବଲିଂ ହେବା। ଆଉ ଏର ଡିଷ୍ଟାନ୍ସ କେତେ ଅଛି ଜାଣିଛ? ଯେଉଁଟା ଗୁଣୁପୁର ଆଉ ନାଉପାଡ଼ାଟା 90 କିଲୋମିଟର, ମାନେ 90 କିଲୋମିଟର ଇଏ ଡବଲିଂ ହେବା। ଏପଟେ ଦେଖ, କେନ୍ କେନ୍ ଷ୍ଟେସନ୍ ଅଛେ ଆପଣଙ୍କୁ କହିଦେବି। ଆର୍ ଗୋଟେ କଥା, ତାର ଆଗରୁ ଗୁଣୁପୁର ଆଉ ଥେରୁବଲ୍ଲିଟା ଇଏ ଅଲଗା ଗୋଟେ ପ୍ରୋଜେକ୍ଟ, ମାନେ ଏ ଲାଇନ୍ର ଏଇଟା ଅଲଗା ଏକ୍ସଟ୍ରା ଏକ୍ସଟ୍ରା ଦୁଇଟା ପ୍ରୋଜେକ୍ଟ ଅଛି। ତାପରେ ଗୁଣୁପୁରରୁ ନୂଆପଡ଼ା, ଯେଉଁଟାକି ନାଉପଡ଼ା ଜଙ୍କସନ୍, ଇଏ ବି ଡବଲିଂ ହେବା। ପ୍ରଥମେ ଦେଖିବା ଏନେ କେନ୍ କେନ୍ ଷ୍ଟେସନ୍ ଅଛି। ଦେଖ, ଯେଉଁଟାକି ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା ଅଛି, ଶୁଣିଥିବ, ଶ୍ରୀକାକୁଲମ ଅଛି। ସେ ଶ୍ରୀକାକୁଲମର ନାଉପଡ଼ା ଜଙ୍କସନରୁ ଆରମ୍ଭ ହେଉଛି। ଏପଟେ ଦେଖ, ଟେକାଲି ହଲ୍ଟ, ଇଏ ଆନ୍ଧ୍ରପ୍ରଦେଶର ଅଛି ଟେକାଲି ହଲ୍ଟ। ଏଠି ଦେଖ, ଟେକାଲି ହଲ୍ଟ ଅଛି। ଆଉ ଇଏ ନାଉପଡ଼ା ଜଙ୍କସନ୍ ଆନ୍ଧ୍ରପ୍ରଦେଶର। ତାପରେ ଦେଖ ପେଟାସନା। ତାପରେ ଏପଟେ ଦେଖ, ଯେଉଁ ନେକ୍ସଟ ଷ୍ଟେସନ୍ ଅଛି ଟେମ୍ବୁରୁ ଅଛି। ତାପରେ ଗଙ୍ଗୁୱାଡ଼ା। ଗଙ୍ଗୁୱାଡ଼ା ପରେ ଯେଉଁ ଷ୍ଟେସନ୍ ଅଛି ସେଇଟା ଅଛି ଏପଟେ ଦେଖ ପାଟପାଟନାମ। ଇଏ ହେଉଛି ପାଟପାଟନାମ, ଇଏ ବି ଆନ୍ଧ୍ରପ୍ରଦେଶର ଅଛି ପାଟପାଟନମ ଆଉ ପାରଳାଖେମୁଣ୍ଡି। ତା ଭିତରେ ଯେଉଁ ଲାଇନ୍ଟା ଦେଖାଯାଉଛି, ଇଏ ହେଉଛି ଓଡ଼ିଶାର ବର୍ଡ଼ର। ଆଉ ଏଇ ଷ୍ଟେସନଟା ଆନ୍ଧ୍ରପ୍ରଦେଶରେ ଅଛି ଆଉ ଏଇ ପାରଳାଖେମୁଣ୍ଡିଟା ଅଛି ଓଡ଼ିଶା ଭିତରେ। ତାପରେ ଦେଖ, ପାରଳାଖେମୁଣ୍ଡି ପରେ କେଉଁ ଷ୍ଟେସନ ହେବ? ଏପଟେ ଦେଖନ୍ତୁ ସମସ୍ତେ, ସୀତାପୁରମ ହଲ୍ଟ। ଏ ଦେଖ, ପାରଳାଖେମୁଣ୍ଡି ଭିତରେ ଅଛି ସୀତାପୁରମ ହଲ୍ଟ ଅଛି। ତାପରେ ଦେଖ ହାଡ଼ଭାଙ୍ଗି ହଲ୍ଟ। ଆଉ ହାଡ଼ଭାଙ୍ଗି ହଲ୍ଟ ପରେ ଯେଉଁଟା ଏପଟେ ଦେଖ କାଶୀନଗର ହଲ୍ଟ ଅଛି। କାଶୀନଗର ହଲ୍ଟ ପରେ ଏପଟେ ଦେଖ ଲିହୁରି ହଲ୍ଟ। ଆଉ ଏପଟେ ଦେଖ ବଂଶଧାରା ହଲ୍ଟ। ଆଉ ବଂଶଧାରା ହଲ୍ଟ ପରେ ଏପଟେ ଦେଖ ପାଲାସିଙ୍ଗି ଅଛି ଆଉ ଗୁଣୁପୁର ଅଛି। ସାଙ୍ଗମାନେ, ଏଇ ଗୁଣୁପୁର ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ଯେଉଁ ଲାଇନ୍ଟା, ଇଏ ହେଉଛି ସିଙ୍ଗଲ ଲାଇନ୍। ଇଏ ଡବଲିଂ ଲାଇନ୍ କରବାର୍ ଲାଗି ତାର ପ୍ରସ୍ତାବ 2023ରୁ ରଖାଗଲାନ ଆଉ ତାର କାମ ବହୁତ ଜଲ୍ଦି ବି ଚାଲୁଛେ। ଆର୍ ଏଇ ଗୁଣୁପୁରରୁ ଥେରୁବଲ୍ଲି ପର୍ଯ୍ୟନ୍ତ ଯେଉଁ ଲାଇନ୍ ହେବ, ଏପଟେ ଦେଖ, ଇଏ ହେଉଛି ଗୁଣୁପୁର ଆଉ ଇଏ ଥେରୁବଲ୍ଲି ଯେଉଁ ଲାଇନ୍ଟା ହେବ, ଇଏ ହେଉଛି ପୁରା ନୂଆ ଲାଇନ୍ଟା। ଆଉ ଇଏ ବି ଡବଲିଂ ହେବ, ଯେଉଁଟାକି ଗୁଣୁପୁର ଆଉ ନାଉପାଡ଼ା ଜଙ୍କସନ୍ ତକ ଇଏ କନେକ୍ଟ ହେଉଛି, ଦୁଇଟା ଯାକ ଡବଲିଂ ହେବ। ଏପଟେ ଦେଖନ୍ତୁ ସମସ୍ତେ, ଡବଲିଂ ଲାଇନ୍ ମାନେ ଟ୍ରେନ୍ ଯିବାର ଇଏ ଦୁଇଟା ରାସ୍ତା ହେବା। ମାନେ ଆଗରୁ ସିଙ୍ଗଲ ଲାଇନ୍ ଅଛି, ଇଏ ଡବଲ ଲାଇନ୍ ହେଇଯିବା, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାକୁ ଯୋଡ଼ବା ଇଏ। ତାର ବଜେଟ୍ କେତେ ଅଛି ଜାଣିଛ? ଯେଉଁ ଡବଲିଂ ଲାଇନ୍ ଲାଗି ତାର ବଜେଟ୍ ଅଛି 900 କୋଟିରୁ 1100 କୋଟି ଟଙ୍କାର ବଜେଟ୍। ଆଉ ଲେନ୍ଥ ଅଛି 90 କିଲୋମିଟର। ଆର୍ ଇଏ ଦୁଇଟା ଷ୍ଟେଟ୍କୁ କନେକ୍ଟ କରୁଛେ, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ଷ୍ଟେଟ୍କୁ ଇଏ କନେକ୍ଟ କରୁଛେ। ଆର୍ ଗୋଟେ କଥା ଗାଇସ୍, ଏଟାର ସର୍ଭେ 2023 ମାର୍ଚ୍ଚରେ ହେଇଥିଲା। ଆଉ ଗୋଟେ କଥା, ଏତାର ଭିତରେ ଯେଉଁ ଷ୍ଟେସନ୍ ଅଛି, ପାଖାପାଖି ଯେଉଁ ଷ୍ଟେସନ୍ ଅଛି, ଗୁଣୁପୁର ଆଉ ନାଉପଡ଼ା ଯେଉଁ ଅଛି ଜଙ୍କସନ୍, ଇତା ଭିତରେ 12ଟା ଷ୍ଟେସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଇଁ କହିଲି। ଆଉ ଏ ତିନିଟା ଜିଲ୍ଲାକୁ କନେକ୍ଟ କରୁଛେ। ଓଡ଼ିଶାର ଦୁଇଟା ଜିଲ୍ଲା କେନ୍ କେନ୍ଟା? ଗଜପତି ଆଉ ରାୟଗଡ଼ା। ଗୁଣୁପୁର ଆଉ ଥେରୁବଲ୍ଲି ଯେଉଁ ଅଛି, ଇଏ ରାୟଗଡ଼ା ଆଉ ଗଜପତି ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରୁଛି। ଆଉ ଗୋଟେ ଶ୍ରୀକାକୁଲମ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଅଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ଇଏ ହେଉଛି ଶ୍ରୀକାକୁଲମର ଆମର ଆନ୍ଧ୍ରପ୍ରଦେଶର ଜିଲ୍ଲା। ମାନେ ଏ ତିନିଟା ଯାକ ଜିଲ୍ଲାକୁ ଇଏ କନେକ୍ଟ କରିବ ଡବଲିଂ ଲାଇନ୍। ଲାଇନ୍ ଯେଉଁ ଡବଲିଂ ହେବ ଆଉ ପୁରୁଣା ଲାଇନ୍ ଯେଉଁଟାକି ସିଙ୍ଗଲ ଲାଇନ୍ ଅଛି, ସେଟା ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି 9 କୋଟି 65 ଲକ୍ଷ ଟଙ୍କାର ଏଇଟା ଆବଣ୍ଟିତ କରାଯାଇଛି। ମାନେ ଯାହାର ଯାହାର ଜମି ବି ଯିବା ଡବଲିଂ ଲାଇନ୍ରେ, ତାଙ୍କୁ ମୁଆବଜା ମିଳିବା। ମାନେ ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ କେତେ ମିଳିବ ଜାଣିଛ? ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ ପାଖାପାଖି ଯାହାର ଯାହାଟା କ୍ଷେତ ଏରିଆ ଯାଉଛି, ସେ ପାଇବା 20ରୁ 35 ଲାଖ ଭିତରେ। ଆଉ ଯଦି ରୋଡ଼ ସାଇଡ଼୍ ଯାଉଛି ତ 50ରୁ 80 ଲାଖ ଭିତରେ ପାଇବେ। ଆଉ ଓଡ଼ିଶାରେ ମିଳିବା 15ରୁ 30 ଲାଖ ଯାହାର କ୍ଷେତ ଜମି। ଆଉ ଯଦି ଯାହାର ରୋଡ଼ ସାଇଡ଼୍ ଯଦି ଯାଉଛେ ତ 40ରୁ 60 ଲାଖ ଭିତରେ ଏତିକି ମିଳିବା। ଆଉ ଇତାର ଭିତରେ 14ଟା ଷ୍ଟେସନ୍ ଅଛି ଗାଇସ୍, ଯେନ୍ଟାକି ଆପଣମାନଙ୍କୁ କହିଲି। ଆଉ ଇତାର ଭିତରେ ଏବେ ଟ୍ରେନ୍ ଚାଲୁଛି, ଯେଉଁଟାକି ଗୁଣୁପୁର ଆଉ ନାଉପଡ଼ା ଜଙ୍କସନ୍ ଭିତରେ, ପୁରୀରୁ ନାଉପଡ଼ା ଜଙ୍କସନ୍ରୁ ଗୁଣୁପୁର ତକ, ଯେଉଁଟାକି ପୁରୀ ଗୁଣୁପୁର ଏକ୍ସପ୍ରେସ୍ ଯାଉଛି। ଆର୍ ଗୋଟେ ବିଶାଖାପାଟନମ ଏକ୍ସପ୍ରେସ୍ ଗୋଟେ ଯାଉଛି ଏପଟେ ବି, ବିଶାଖାପାଟନମରୁ ଯାଉଛି ସିଧା ଆମର ନୂଆପଡ଼ା ଆଉ ଗୁଣୁପୁର ପର୍ଯ୍ୟନ୍ତ। ଏ ଭିତରେ ସବୁ ଦୁଇଟା ଟ୍ରେନ୍ ଚାଲୁଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଅପଡେଟ୍ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଜାଣିବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥୁନ୍। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Thanks for watching.